ନମସ୍କାର, I am Liza. ମୁଁ ଆପଣମାନଙ୍କ ପାଖକୁ ନେଇକି ଆସିଛି ମୋର ଏକ ନ୍ୟୁ ବ୍ଲଗ୍। ମୋ ଚ୍ୟାନେଲ୍ ହେଉଛି it's Liza Rani blog. ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିବ ମୁଁ ଆଶା କରୁଛି ଯେ ଆପଣମାନଙ୍କୁ ମୋ ଭିଡ଼ିଓ ବହୁତ ଭଲ ଲାଗୁଥିବ। ମୁଁ ଜାଣିପାରୁନି ବହୁତ ଭଲ ଲାଗୁଥିବ କି କମ୍ ଭଲ ଲାଗୁଥିବ, ସେ କଥା ତ ମୁଁ ଜାଣିପାରିବିନି। ଆପଣମାନେ କହିବେ କମେଣ୍ଟରେ ଭଲ ଲାଗୁଛି କି ନାହିଁ। ଆଉ ମୁଁ ବି ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଉ ଯେଉଁମାନେ ନ୍ୟୁ ଭିଉଅର୍, ସେମାନେ ମୋ ଭିଡ଼ିଓକୁ ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଅନ୍ କରି ରଖିବେ। ଆଉ ଆଜିର ଭିଡ଼ିଓ କ'ଣ କ'ଣ ହେବାକୁ ଯାଉଛି, ଆପଣମାନେ ଚାଲନ୍ତୁ ଦେଖନ୍ତୁ। ମୁଁ ତ କେଉଁଠି ବାହାରକୁ ତ ଯାଇପାରୁନି, ଆଉ ଘରେ ରହିକି ଭିଡ଼ିଓ କରୁଛି। ଘରର ଭିଡ଼ିଓ ଆପଣମାନଙ୍କୁ କେତେ ଭଲ ଲାଗୁଛି, କେତେ ଭଲ ଲାଗୁନି, ସେ କଥା ମୁଁ ବି ଜାଣିପାରୁନି। ଆପଣମାନେ ପ୍ଲିଜ୍ କମେଣ୍ଟରେ କହିବେ। ଆଜି ଆମର ମାଛ ରହିଥାନ୍ତା, ଆଜି ଶୁକ୍ରବାର, ଆଉ ସେଥିଲାଗି ମାମା ଖାଇବନି ଶୁକ୍ରବାର, ତାର ପିଆଜ ରସୁଣ ଖାଏନା। ଆଉ ସେଥିପାଇଁ ଆମର ପରିବା ରହୁଛି ଭେଣ୍ଡି ଆଉ କଲରା।
ବୁଢ଼ାକୁ ବାଛିକି ରଖିଦିଆଇନି, କଷି ନୂଆ ଭେଣ୍ଡି ବାହାରିଛି। ଆଉ କହିଲୁ ଏତେ ବାହାରିଲା କେମିତି ଆଉ ଫେରେ।
ତୋ ଇଚ୍ଛା।
ପଇସା ଚେଞ୍ଜ ଅଛି ନା ତମର?
ମୁଁ ତ ନେଇ କେତିକି ଖାଲି, ଆଉ ପଇସା ଆଣିଛି କୋଉଠୁ ବା?
ଏବେ ବର୍ତ୍ତମାନ ତ ଗାଧୋଇ ସାରିଲିଣି। ଏବେ ମୁଁ ଗୋଟେ ଜାଗା ଯାଉଛି ବଡ଼ ମମି ସହ। ସେଠୁ ଆସିଲା ପରେ ମୁଁ ବଜାର ଯିବି, ସେତେବେଳେ ଆପଣମାନଙ୍କୁ ନେଇକି ଯିବି। ଏବେ ଫୋନ୍ଟା ଥାଉ ଘରେ, ଆସିକି ଯିବି। ଏବେ ଚୁସ୍କି ପାଇଁ ଆସିଛି। ମୁଁ ଦୁଇଟା ଚୁସ୍କି ଦେମି, ମୋ ପାଇଁ ଆଉ ମମି ପାଇଁ। ମାମା ଆଉ ଆମ ବୁଢ଼ୀ ମା ପାଇଁ ନେମିନି, କାରଣ ସେ ବୁଢ଼ୀ ଲୋକ, ତାଙ୍କୁ ଥଣ୍ଡା ଧରିଯିବ। ସେଥିଲାଗି ମୁଁ ଏକା ଖାଇବି, ମମି ଖାଇବ। ଆଉ ମମି ବି ବିଗୁଡ଼ୁଥିଲା ଆନା ଆନା ବୋଲି, ମୁଁ ବାଧ୍ୟରେ ଆଣିଛି। କୁଲାରେ ଦେବା। ମାମାକୁ ଦେନି, ମାମା ଥଣ୍ଡା ଧରିବ। ମମି ଖାଉଛି।
ଦେଖ ଦେଖ, ମୁଁ ଖାଉଛି।
କହୁଛି ହଉ, ଦେଖ ଦେଖ, ମୁଁ ଖାଉଛି। ମୁଁ ବି ଖାଉଛି, ଯାଉଛି ଯାଉଛି। ମମି ଡାକିଲାଣି ଖାଇବା ପାଇଁ, ମୁଁ ଯାଉଛି। ଆଉ ଯାଇଥିଲି ଯେ ବଡ଼ ମମି ସହ, ଆସିଲା ବହୁତ ଖରା ବି ହେଲା, ଆଉ ଯାଇପାରିନି ବଜାରକୁ। ଏବେ ଯିମୁ, ଚାଲ ଚାଲ ଖାଇବା। ମୋ ବାଦେ ଯାଉଛି ପା, 4ଟା ବେଳେ ଯିମୁ। ଏବେ ଯାଉଛି ଖାଇବା ପାଇଁ। ଖାଇବାକୁ ଆମର କ'ଣ କ'ଣ ହେଇଛି, ଚାଲନ୍ତୁ ଆପଣଙ୍କୁ ଦେଖେଇବି। ଆଉ ମୁଁ ଜାଣିତା ଆମ ଜିଭ ନାଲି ପଡ଼ିଯାଇଛି ଯେଉଁ ଚୁସ୍କି ପିଇଥିଲି। ଚାଲନ୍ତୁ ଦେଖିବା କ'ଣ କ'ଣ ହେଇଛି। ରସୁଣ ପିଆଜ ଖାଆ ନା, ଶୁଖୁଆଟା ଖାଇଦେ, ଚଳିବ। ସିଏ ଆଇଁଷ ମା ଶୁଖୁଆଟା କଣ ଆଇଁଷ? ଶୁଖୁଆ ଆଇଁଷ ନୁହଁ।
କିଏ ଶନିବାର ଖାଇନା ନା ବୋଉ କହୁଛି?
ମା, ଶୁଖୁଆ କଣ ଆଇଁଷ?
ଗୁରୁବାର ଖାଏନା।
ରସୁଣ ପିଆଜ ଆଇଁଷ, ଶୁଖୁଆ ଆଇଁଷ ନୁହଁ। ଖାଇଦେବୁ ଆଉ ରସୁଣ ପିଆଜ ପକେଇବିନି। ଆମର ଚୁଡ଼ା କୁଟି ଶୁଖୁଆ ଛେଚା ହେଇଛି। ମୁଁ କରିଛି ଛେଚା, ରସୁଣ, ଲଙ୍କା ଆଉ ତେଲ ପକେଇକି, ଲୁଣ ପକେଇକି କରିଛି, ଲଗେଇ ଖିଆ ହବ। ହାଇ ଗାଇସ୍, ଆଜି ଆମର ପୁଣି ବି ଆଜି ଗୁପଚୁପ୍ ଛଣା ହେବ, କାରଣ ମା ବାହାର ଗୁପଚୁପ୍ ଖାଏନା, ସେଥିଲାଗି ମୁଁ କରିଦେବି ଗୁପଚୁପ୍। ସେ ଖାଇକି ପହରଦିନ ସେ ପଳେଇବ। ଆସିଥିଲା ଶୁକ୍ରବାର, ସେ ପଳେଇବ। ଆଉ ଏବେ ବର୍ତ୍ତମାନ ମୁଁ ଯିମି ବାଳୁଙ୍ଗୁଳି ହାଟକୁ, ଆମର ସଉଦା ହେବ। ସଉଦା ସାରିକି ଆସିକି କରିବି, ଦଳିକି ରଖିଦେଇଛି। ଆଉ ମଟର ଫଟର ମାନେ ଭେଦେଇକି ରଖିଛି, ଆସିକି କରିମି, ଆପଣମାନଙ୍କୁ ବି ଦେଖେଇବି। ଆପଣମାନଙ୍କୁ ଦୁଇଟା ଦେଇଦେବି, ଆପଣମାନେ ଖାଇବେ। ମା, ଆମେ ଯାଉଛୁ ଯାଉଛୁ ଘର। ଘର ସାଇ ନୁହଁ ଲୋ, ସାଇ ଖରିକିବୁନି, ଘର ଖରିକିବୁ।
ଘର।
ସାଇ ଘର, ସାଇ ଲୋକ ଖରିକିବେନି କି? ସାଇ ଖରିକି ଦେବି। ମା କହୁଛନ୍ତି ଆମକୁ ସାଇ ଖରିକି ଦେବି। ସାଇ ଲୋକ ଖରିକିବେନି, ତୁ କାହିଁ ଖରିକିବୁ? ମୁଁ ଏଟା ଖରିକି ଦେଇଛି ପିଣ୍ଡାଟା। ପିଣ୍ଡାଟା, ଖାଲି ପିଣ୍ଡା। ଯାଉଛି ଆମେ, ଆସୁ ବଜାରରୁ, ତାପରେ ଗୁପଚୁପ। ଏବେ ବର୍ତ୍ତମାନ ଆସିକି ମୁଁ ପହଞ୍ଚି ସାରିଲିଣି, ତାପରେ ଘର ଦ୍ୱାର ଖରିକି ସାରିଲିଣି। ଏବେ ମୁଁ ଗୁପଚୁପ ତିଆରି କରୁଛି। ଆଉ ଏତିକି ଦଳିଥିନି ଅଟା। ଯେତେ ଦଳିନେ, ଯେତେ ଭିଡ଼ିଓ ଦେଖିଲି, ଯେତେ ଯାହା କଲି ସେ ଗୁପଚୁପ୍ ବାଗିଆ ହିଁ ହେଉନାହିଁ। ଦେଖନ୍ତୁ କେମିତି କରିବି। ଗୋଟେ ଦୁଇଟା ଭିଡ଼ିଓ ଦେଖିଲି, ସେଇ ଫାଷ୍ଟ ଥର କରିଥିଲି, ଆପଣମାନେ ଦେଖିଥିବେ ଭିଡ଼ିଓରେ କି ଫାଷ୍ଟ ଥର ଗୋଟେ ଜଣଙ୍କ ଭିଡ଼ିଓ ଦେଖିଲି, ଫେଲ୍ ହେଇଗଲା। ପୁଣି ଆଜି ଜଣଙ୍କ ଭିଡ଼ିଓ ଦେଖି ଗୁପଚୁପ୍ କରିଛି, ସେ ବି ଫେଲ୍। ଖାଲି ଆଳୁ ଭର୍ତ୍ତା ଖଟା ପାଣିଟା ଟିକେ ଭଲ ଲାଗୁଛି ନା ଗୁପଚୁପ୍ ପୁରୀ ରକମ ଲାଗୁଛି, ଖାଇଦେଉଛି ଗୋଳେଇ। ଆମର ଆଜି ପୁଣି ଗୁପଚୁପ୍ ହେଇଛି। ହାପି କ୍ୟାମେରାମ୍ୟାନ୍ କ୍ୟାମେରା ଧରିଛି, ଆଉ ମୁଁ ଏଠି ଗରମ ହେଇଛି ବୋଲିକି ଆଳୁ ଛେଚୁଛି। ହାପି ଆଣିଥିଲା ଚିନି ପକେଇକି ଖାଇବ ଗୁପଚୁପ୍। ଗୁପଚୁପରେ ଚିନି ପକାହବ। ଆଉ ଯେତେ ଯାହା କଲେ ବି ସେ ଗୁପଚୁପ୍ ଗୁପଚୁପ୍ ବାଗିଆ ହଉନି, ପୁରୀ ହଉଛି, ସେ ଆଉ ଗୋଳେଇ ଗାଳେଇ ଖାଇଦେମି ଆଉ।
ପୁରୀ ଭଳିଆ ହଉଛି। ଖାଇଦଉଛୁ ଆଉ।
ମନ ଶାନ୍ତି କଲା ଭଳିଆ।
ଦେ ଦେ।
ନା।
ଦେଖା।
ହାପି ଆସିଛି, ହାପିକି ଦିଟା ଦେମି। ମମି, ମମି ଦେ।
ଦେ, ସଇଲା ସେତିକି। ମାକୁ ଦେବା।
ମା ମାକୁ।
ନା ବେ ମା।
ମାମା ଡାକୁଛି ମତେ, ଖାଉନି ନା ଖାଉ, ଡାକୁଛି ମତେ, ଖାଉନି, ଖାଉଛି ମତେ ଡାକୁନି।
ଦେ।
ଦେଇଦେ ଟିକେ ଦେଇଦେ।
ନିଅନ୍ତୁ ଖା।
ନିଅନ୍ତୁ। ଗୁପଚୁପଟା ମୁଁ ତିଆରି କରିଥିଲି, କେମିତି ଲାଗିଲା ମୋ ମାମା ଠାରୁ ଆସ ବୁଝିବା। ହଁ, ସେ ଆସୁ। ହଁ, କହ ମାମା, କହ ଗୁପଚୁପଟା କେମିତି ଲାଗିଲା?
ହେ, ଗୁପଚୁପ ଲାଗିଲା ଭଲ, ମଜା।
ମଜା।
ଆଉ ସେ ଗୁପଚୁପ ବି ଅଲଗା, ଏ ଗୁପଚୁପ ଅଲଗା। ଆଉ ଇଏ ଅଟାରେ କରିଛୁ, ସେ ତାର କାହା ଦେହରେ ଗୋଳା ହେଇଥିବ, ଏଠିକି ଏଠିକି ଆଇଥିବ, ବିକ୍ରି ଆସିବ।